ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କାହିଁକିନା ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ଟି କ'ଣ ଅଛି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଠିକ୍ ଦେଖିଛନ୍ତି, ରେଜଲ୍ଟ ପ୍ରକାଶ ପାଇଗଲା। ତ ଆପଣମାନେ କେମିତି ଚେକିଂ କରିବେ, ତ ଆସନ୍ତୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି ଆପଣମାନେ କେମିତି ରେଜଲ୍ଟ ଚେକିଂ କରିବେ। ରେଜଲ୍ଟ ଅଲରେଡ଼ି ଆସିଗଲା। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଅଲଗା ପ୍ରକାର କହିବି। ତ ଆପଣମାନେ ତ ଜାଣିଥିବେ, କେବଳ ରେଜଲ୍ଟ ଚେକିଂ କରିବା ପାଇଁ ଦୁଇଟି ୱେବସାଇଟ୍ ଅଛି, ଯାହାକି ଆପଣମାନେ କ୍ରୋମ୍ କିମ୍ବା ଯେକୌଣସି ଗୁଗଲ୍ ବ୍ରାଉଜର୍ ଓପନ୍ କରି ଆପଣ ୱେବସାଇଟ୍ ସର୍ଚ୍ଚ କରି ଆପଣ ସେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଚେକିଂ କରୁଥିଲେ। ତ ଆପଣଙ୍କୁ ଆଉ ଗୋଟେ ମାଧ୍ୟମ କହିବି, ଯାହା ଆପଣମାନେ କୌଣସି ୱେବସାଇଟ୍ କିମ୍ବା କୌଣସି ବ୍ରାଉଜର୍ ଆପଣଙ୍କୁ ଦରକାର ପଡ଼ିବନି। ଆପଣମାନେ ଅଲଗା ପ୍ରକାର ଆପଣ କିପରି ନିଜର ରେଜଲ୍ଟ ଚେକିଂ କରିବେ ତା ପୁଣି ଅତି ସହଜରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ସିଧାସଳଖ ଆପଣ ମୋ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ତ ସିମ୍ପଲି ସେ ଲିଙ୍କ୍ରେ କ୍ଲିକ୍ କରି ଗୋଟେ ଆପ୍ଲିକେସନ୍ ଅଛି, ତ ସେଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ, ତାକୁ ଇନଷ୍ଟଲ୍ କରି ଓପନ୍ କରନ୍ତୁ। ଯେହେତୁ ମୁଁ ଆଗରୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ତ ସେ ଆପ୍ଲିକେସନ୍ ଓପନ୍ କରନ୍ତୁ ଇନଷ୍ଟଲ୍ କରିସାରିଲା ପରେ। କାହିଁକି କହୁଛି ନା, ତ ଆପଣମାନେ ଜାଣିଥିବେ ଏଇ ୱେବସାଇଟ୍, ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଅତି ସହଜରେ ରେଜଲ୍ଟ ଚେକିଂ କରିପାରିବେ। ତ କୌଣସି ବ୍ରାଉଜର୍ ଯିବାକୁ ପଡ଼ିବ ନାହିଁ। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଆପଣମାନେ କେମିତି ନିଜ ରେଜଲ୍ଟ ଚେକିଂ କରିବେ ପୁରା ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ସିମ୍ପଲି ଓପନ୍ କଲି। ଆପଣ ଲିଙ୍କରୁ ଡାଉନଲୋଡ଼୍ କରି ତ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେଇଯିବ। ତ ଫ୍ରେଣ୍ଡ, ଏଠି ସବୁ କିଛି ରେଜଲ୍ଟ ମିଳିବ, ଯାହା ବି କିଛି ଏକ୍ଜାମ୍ ହେଇଥିବ ସବୁର ରେଜଲ୍ଟ ଏଇ ୱେବସାଇଟ୍ରେ ମିଳିଯିବ। ଯେହେତୁ ଆପଣମାନେ +2 ଆର୍ଟ୍ସ ଏବଂ କମର୍ସ ଷ୍ଟୁଡେଣ୍ଟ, ତ ଆପଣମାନେ ଦେଖିପାରୁଥିବେ +2 ରେଜଲ୍ଟ 2019 ଅପସନ୍ ଗୋଟେ ମିଳିଯାଉଛି। ଆପଣ କ'ଣ କରିବେ ନା, ସିମ୍ପଲି ତା ଉପରକୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଏଠି ବହୁତ ସାରା ଷ୍ଟେଟ୍ ମିଳିଯିବ। ତ ଆପଣ ଯଦି ଓଡ଼ିଶା ଅଛନ୍ତି, ତ ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ତ ମୁଁ ଯେହେତୁ ଓଡ଼ିଶାରେ ଅଛି, ମୁଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଉଛି। ତ ଓଡ଼ିଶା ଷ୍ଟେଟ୍ ଆପଣଙ୍କୁ କେମିତି ମିଳିବ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଓଡ଼ିଶା ବୋର୍ଡ଼ ବୋଲି କିଛି ଅପସନ୍ ଆପଣଙ୍କୁ ମିଳିଯାଉଛି। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତା ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଆଉ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏମିତି କିଛି ଲୋଡ଼ିଂ ନେବ। ଲୋଡ଼ିଂ କରିସାରିଲା ପରେ ଆଉ କିଛି ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ ଏମିତି କିଛି ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ ଚେକ୍ ରେଜଲ୍ଟ ନାଉ, ତ ଏମିତି କିଛି ଅପସନ୍ ଓପନ୍ ହେଇଯିବ। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଫାଇନାଲ୍ ଜାଗାରେ ଆସି ପହଞ୍ଚିଯିବେ। ତ ଦେଖିପାରୁଥିବେ ଏଠି ରୋଲ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥାନ୍ତୁ, ଆପଣମାନେ ପ୍ରୁଫ୍ ସହିତ ଦେଖିବି ଆପଣ ଏଇ ୱେବସାଇଟ୍ରେ ମାନେ ଏଇ ଆପ୍ଲିକେସନ୍ରେ ସତ ରେଜଲ୍ଟ ପ୍ରକାଶ ପାଉଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ କ'ଣ କରିବେ ନା, ଏଠି ରୋଲ୍ ନମ୍ବର ଅଛି, ରେଜିଷ୍ଟର ନମ୍ବର ଅଛି, ଦୁଇଟା ନମ୍ବର ପୁଟ୍ କରି ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ତ ଦେଖିପାରୁଥିବେ ଏଠି ପ୍ରଥମେ Council of Higher Secondary Education Odisha, ତ +2 Science Annual Examination Result 2019। ଯେହେତୁ ଆର୍ଟ୍ସ କମର୍ସ ପିଲାମାନଙ୍କର କୌଣସି ବି ଡେଟ୍ ଫିକ୍ସ କରାଯାଇ ନାହିଁ ତ ରେଜଲ୍ଟ ପ୍ରକାଶ ପାଇବ ବୋଲି, ତ ସେଥିପାଇଁ ଏଠି ଅପସନ୍ ଆସୁନାହିଁ। ତ ଯେଉଁଦିନ ବି ରେଜଲ୍ଟ ପ୍ରକାଶ ପାଇବ, ତ ଏଠି ଆଭେଲେବୁଲ୍ ହେଇଯିବ +2 ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ 2019, ଏମିତି କିଛି ଆଭେଲେବୁଲ୍ ହେଇଯିବ। ତାପରେ ଆପଣ ଏଠି ରୋଲ୍ ନମ୍ବର ଅଛି, ରେଜିଷ୍ଟର ନମ୍ବର ଅଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ରୋଲ୍ ନମ୍ବର ଉପରେ କ୍ଲିକ୍ କରିନେବେ। ତ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖାଉଛି। ତ ମୁଁ ଗୋଟେ ଏଠି ରୋଲ୍ ନମ୍ବର ଚୁଜ୍ କରିନେଉଛି। ଦେଖିପାରୁଥିବେ ମୁଁ ଗୋଟେ ରୋଲ୍ ନମ୍ବର ଚୁଜ୍ କଲି। ତ ତାପରେ ଆପଣ କ'ଣ କରିବେ ନା, ତଳକୁ ରେଜିଷ୍ଟର ନମ୍ବର, ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଗୋଟେ ରେଜିଷ୍ଟର ନମ୍ବର ଦେଇଦେଉଛି। ତ ଦେଇସାରିଲା ପରେ ଆପଣମାନେ ଦେଖୁଥାନ୍ତୁ ଏଠି ସବମିଟ୍ ବଟନ୍ ମିଳିଯାଉଛି। ତ ଆପଣ କ'ଣ କରିବେ ନା, ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲି, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପୁରା ଫୁଲ୍ ଡିଟେଲ୍ସ ମାର୍କ ଆପଣଙ୍କ ସାମ୍ନାରେ ଶୋ ହେଇଗଲା। ତ ଦେଖିପାରୁଥିବେ ଅତି ସହଜରେ ଆପଣଙ୍କୁ କୌଣସି ବି ବ୍ରାଉଜର୍ କିମ୍ବା କୌଣସି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିବାକୁ ପଡ଼ିବ ନାହିଁ। ତ ଏଇ ଆପ୍ଲିକେସନ୍ଟା ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ଅତି ସହଜରେ ନିଜ ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତ ଆପଣମାନେ ନିଜ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଦେଇ ନିଜର ମାର୍କ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ସିକ୍ରେଟ୍ ଟ୍ରିକ୍ଟା ଆପଣମାନେ ଜାଣିନଥିବେ। ଯଦି ଆପଣମାନେ ଜାଣିଥିବେ, ତାହେଲେ ଭିଡ଼ିଓ ଗୋଟେ କମେଣ୍ଟ କରି କହିଦିଅନ୍ତୁ, ଭାଇ ମୁଁ ଏଇ ଟ୍ରିକ୍ଟା ଆଗରୁ ଜାଣିଥିଲି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ମଧ୍ୟ କମେଣ୍ଟ କରି କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନେ ବି ଜାଣି ରଖନ୍ତୁ। ତ ଏମିତି ମାଧ୍ୟମରେ ରେଜଲ୍ଟ ଚେକିଂ କରିହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ବି ଫାଇନାଲ୍ ରେଜଲ୍ଟ ଡେଟ୍ ଆସିନାହିଁ। ତ ଯେଉଁଦିନ ରେଜଲ୍ଟ ପ୍ରକାଶ ପାଏ, ଆପଣଙ୍କୁ ପ୍ରଥମେ ମୁଁ ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।